ରାୟଗଡ଼ା ଜିଲ୍ଲାର ସଦର ଗୁଣୁପୁର ଆଦର୍ଶ ବିଦ୍ୟାଳୟରେ କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଗୁଣୁପୁର ଜନସାଧାରଣଙ୍କ ଦାବି ପରେ ଆଜି ରାୟଗଡ଼ା ଜିଲ୍ଲାପାଳ ସରୋଜ ମିଶ୍ର ଏବଂ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କ ଦ୍ୱାରା ଆରମ୍ଭ ହୋଇଛି। ଏହି ଖବର ପ୍ରଥମେ J4 ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା ଏବଂ ଆମର ପ୍ରତିନିଧି ଶ୍ରୀଯୁକ୍ତ ପ୍ରମୋଦ ସାହୁ ଏ ବାବଦରେ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କୁ କୋଭିଡ କେନ୍ଦ୍ର ଦ୍ୱାରା ବହୁ କୋଭିଡ ପଜିଟିଭ ଉପକୃତ ହୋଇପାରିବେ ବୋଲି ଜଣାଇଥିଲେ। ଏହି କୋଭିଡ କେନ୍ଦ୍ରରେ 100 ଶଯ୍ୟା ବ୍ୟବସ୍ଥା ରହିଛି ଏବଂ ଆବଶ୍ୟକ ଅମ୍ଳଜାନ ସିଲିଣ୍ଡର, ସ୍ୱଚ୍ଛ ପାନୀୟ ଜଳ, ପାଇଖାନା, ଆବଶ୍ୟକ ଆନୁଷାଙ୍ଗିକ ବ୍ୟବସ୍ଥା ହୋଇଥିବା ଜଣାଇଛନ୍ତି ଖୋଦ୍ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ। ଏଥିପୂର୍ବରୁ ପଜିଟିଭ ଆକ୍ରାନ୍ତଙ୍କୁ 65 କିଲୋମିଟର ଘାଟି ରାସ୍ତା ଅତିକ୍ରମ କରି ଜେକେପୁରରେ ଥିବା କୋଭିଡ କେୟାର କେନ୍ଦ୍ରକୁ ନିଆଯାଉଥିଲା, ଯାହାକି ଆଜି ଗୁଣୁପୁର ଉପଖଣ୍ଡରେ ପାଖାପାଖି ଲୋକ ଉପକୃତ ହୋଇପାରିବେ। ଏଥିପାଇଁ କୋଭିଡ ପରିଚାଳନା କମିଟି ଗଠନ କରାଯାଇଛି। ଏହି କମିଟିରେ ଗୁଣୁପୁର ଉପଜିଲ୍ଲାପାଳ ତଥା ଗୁଣୁପୁର ପୌର ପ୍ରଶାସକ ଜେ ସୋନାଲ ଥିବାବେଳେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଉମା ଦାସ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀନିବାସ ଆଚାରୀ, ଗୁଣୁପୁର ସଦର ହସ୍ପିଟାଲର ମୁଖ୍ୟ ଡାକ୍ତର ରମେଶ ସାହୁ ପ୍ରମୁଖ ରହିଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, J4 news.